ନମସ୍କାର, ଆଜିର ଡେଲି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୋ ସାଙ୍ଗର ରିଙ୍ଗ ସେରିମନି। ମୁଁ ଆସି ଏବେ ମଣ୍ଡପରେ ପହଞ୍ଚିଗଲି। ମୁଁ ଆସିଲା ବେଳକୁ ଏଠି ଅଲରେଡ଼ି ମୋ ସାଙ୍ଗ ଆସି ପହଞ୍ଚିଯାଇଛି, ଆଉ ତାର ଏଇ ସୁନ୍ଦର କୁନି ଝିଅଟି ବି ଆସି ପହଞ୍ଚିଯାଇଛି। ଇଏ ହେଉଛି ମୋ ସାଙ୍ଗ, ଯାହାର ଆଜି ରିଙ୍ଗ ସେରିମନି। ଏହି ମଣ୍ଡପ ହେଉଛି ମୋର ଆଉ ଜଣେ ସାଙ୍ଗଙ୍କର। ତ ସେମାନେ ବହୁତ ହି ସୁନ୍ଦର ଡେକୋରେସନ୍ କରିଛନ୍ତି, ତାଙ୍କର ପୁରା ଫ୍ୟାମିଲି ଟୋଟାଲ୍। ଏଇଠି ତ ଏଇ ମୋର ଆଉ ଜଣେ ସାଙ୍ଗ ବି ଦେଖା ହେଇଗଲା। ଏଠି ଆମର ଗୋଟେ କ୍ୟୁଟିକି ଆଉ ଗୋଟେ କ୍ୟୁଟି ସାଙ୍ଗ ମିଳିଗଲା।
ସେ ଦେଖ, ଉପରକୁ ଚଢ଼ି ପଳେଇବ। ଆଙ୍କର ଖେଳ ଆରମ୍ଭ ହେଇଗଲା। ଟ୍ରାଙ୍ଗଲ। ଚୁପ ଉପରେ ଆଗେ ଆଟାକ୍। କାଇଁ କାଇଁ ସେ?
ଆଉ ଖାଇଲୁଣି?
ଗୁପଚୁପ ସମସ୍ତଙ୍କର ପସନ୍ଦ ହେଲା।
ସିଏ ନା, ଆମେ କହିଲେ ଗୁପଚୁପ ଖାଇବୁ, ସିଏ ଶୁଣିକି ଆମ ସାଙ୍ଗରେ ଚୁମୁନି କୁଆଡ଼େ ନା ମୁଁ ଖାଇବି ଗୁପଚୁପ। ପୁଣି ଶୁଖିଲା, ମୁଁ ଶୁଖିଲା।
ଛୋଟ ବଡ଼ ସମସ୍ତଙ୍କର ଗୁପଚୁପ ପସନ୍ଦ। ପାଣିଟା ଭଲ ଟେଷ୍ଟ ହେଇଯାଇଛି ନା? ଅଛି ଆଉ।
ହୁଁ, ଗୁପଚୁପଟା ଭଲ ଲାଗୁଥିଲା। ସେତିକି।
ଆମକୁ ଦିବ୍ୟ ଚେତନା ଦଉଥିବା ଲୋକ ଆଜି ନିଜେ ଫସିଗଲେ। ଜାଣିପାରିବ ଆଗକୁ ଆଉ।
ଦେଖିବା, ସାଙ୍ଗମାନେ ଯଦି କହୁଛନ୍ତି ଏ କଥା, ସେମାନେ ପାଣିରେ ବୁଡ଼ିକି ଅଛନ୍ତି, ବୁଡ଼ିବା, ଦେଖିବା ମଜାଟା ନେବା ଆଉ।
जो खाया पछताया, जो नहीं खाया वो भी पछताया।
ଏଗୁଡ଼ା ଆଗରୁ ନଥିଲା, ଏବେ ସବୁ କିନ୍ତୁ।
ହଁ।
କେତେ ଗୋଟେ ଦିନ ସେକେଣ୍ଡ ମ୍ୟାଚ୍ ତ ସବୁ ଆସିଲେନି? ଆସିବ ଆଜି, ଆସିକି ଫୋନ୍ କର, ବାପା ଫୋନ୍ କରିଦେ।
ନା ବା।
ପୁଅ କ'ଣ ରହୁଛି, ରହୁନି ବା। ଆଇ, ତୋ ଝିଅ ଆଇସ୍କ୍ରିମ୍ ଖାଇଲା?
ହଁ, ସବୁ ଖାଇସାରିଲାଣି, ତୁ ଆଉଛୁ।
ହୁଁ, ମତେ ଡାକିଲୁ ନା?
ତାର ଏବେ ସଇଲା, ମୋର ଭୋଜି ଖାଇବା ସରିଲା, ତାର ଆଇସ୍କ୍ରିମ୍ ସଇଲା।
ଟା ଅନାନି ଆଡ଼କୁ।
ଇଆଡ଼େ ଇଆଡ଼େ।
ଆଜି କ'ଣ ଖାଇଲୁ? କ'ଣ ଖାଇଛୁ କହନି? ଆଇସ୍କ୍ରିମ୍ ଖାଲି। ଇଏ ତ କିଛି ଖାଇ ନଥିବ ଆଜି, ଖାଲି ଆଇସ୍କ୍ରିମ୍ ପେଟ ଭରିଛି।
ଖାଇନି ବା, ଆଇସ୍କ୍ରିମ୍ ଖାଇଛି। ଚାଲ ଚାଲ। କୁନି ତାକୁ ଟିକେ ଉଠେଇକି ଏଠି ସିଧା ଠିଆ କର ତା ହାତ।
ପୁଅ ଶୋଇଯାଇଥିଲା, ତ ମୁଁ ସେଥିପାଇଁ ମୋ ସାଙ୍ଗ ଘରକୁ ପଳେଇ ଆସିଲି। ଆଉ ସେ ଖାଇବା ହିଁ ତାଙ୍କ ଘରକୁ ନେଇ ଆସିଥିଲା, ମୁଁ ସେଇଠି ହିଁ ଖାଇଲି।
ମୋ ଛୁଆ ଖାଇନି ବି, ତା ପାଇଁ କେକ୍ ନେଇକି ଆଇଲି, ସେ କେକ୍ ଦେଖିକି ସେ ନେଇଥିଲା କହିଲାଣି।
ଏଇପଟୁ ଲାଇଟଟା ଦେଖ, ଲାଇଟଟା।
ଏ ଏଇ ତ ପୁଅ କାନ୍ଦିଲାଣି ସେତିକି।
ଚାଲ, ଖାଇ ପିଇ ସାରି ଘରକୁ ବାହାରିବୁ ଆଉ ଘରକୁ ଏବେ।